ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନେଡ଼ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1079, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣମାନେ high school teacher recruitment exam ଦେବାକୁ ଯାଉଛନ୍ତି, ଯେଉଁଥିପାଇଁ ଆମେ prelim with main both course provide କରୁଛୁ। ବଟ୍ ତା ସହିତ ପ୍ରିଲିମ୍ ପାଇଁ ଆପଣଙ୍କର ସବ୍ ସିଲେକ୍ଟିଭ୍ ନୋଟ୍ସ ନିଜ ତିଆରି, ଓକେ, ନିଜେ PPT, PDF ନିଜେ ବନେଇଛୁ, ହ୍ୟାଣ୍ଡ ରିଟେନ୍ସ ବି ଅଛି। ଆଣ୍ଡ ତା ସହିତ ଆପଣଙ୍କର MCQ, important MCQ with solution, arithmetic ନୂଆ ଆଡ଼୍ ହେଇଛି। ସବୁ ଜିନିଷ ଆମେ ନେଇକି ଆସୁଛୁ। ଆପଣ ଦେଖିପାରିବେ ଆଣ୍ଡ ଆମ ସହ ଯୋଗାଯୋଗ କରିପାରିବେ, କାହିଁକିନା 15 ଜାନୁଆରୀ ପର୍ଯ୍ୟନ୍ତ ଆମେ ଏହାର ପ୍ରାଇସ୍ ରଖିଛୁ 199, ଠିକ୍ ଅଛି। And National Movement for Old Pension Scheme, ବର୍ତ୍ତମାନ ଆପଣ ଦେଖନ୍ତୁ ରେଗୁଲାରାଇଜ୍ ସର୍ଭିସ୍ ହେଇଗଲା, କିନ୍ତୁ ଏଥିରେ ବହୁତ ସାରା ଏମ୍ପ୍ଲୟି ବାଦ ପଡ଼ିଛନ୍ତି। ବଟ୍ ଭେରି ସୁନ୍ ଗଭର୍ଣ୍ଣମେଣ୍ଟ ଏଟାକୁ ପୂରଣ କରିବ, ଏଇଟା ଆମେ ଆଶାବାଦୀ ଅଛେ ସମସ୍ତେ। ଏବଂ ଆପଣ ଦେଖିପାରୁଛନ୍ତି ଏଠି ଆପଣଙ୍କର ଯିଏ ରହିଛନ୍ତି National Movement for Old Pension ସ୍କିମ୍ର ଆପଣଙ୍କର ପ୍ରେସିଡେଣ୍ଟ ରହିଛନ୍ତି ଆପଣଙ୍କର ବିଜୟ କୁମାର ବନ୍ଧୁ, ଓକେ। ଆଣ୍ଡ ଆପଣଙ୍କର ଜେନେରାଲ ସେକ୍ରେଟାରୀ ଆଣ୍ଡ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ, ଟ୍ରେଜରର, ସମସ୍ତଙ୍କ ନାଁ ମେନସନ୍ ଅଛି, ଆପଣ ଦେଖନ୍ତୁ। ଆଣ୍ଡ ଆପଣଙ୍କର ଚିଫ୍ ଆଡ଼ଭାଇଜର, ଭାଇସ୍ ପ୍ରେସିଡେଣ୍ଟ କିଏ କିଏ ଅଛନ୍ତି ଆପଣ ଦେଖି ନେଇପାରିବେ। ଆଣ୍ଡ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ it is inform that NMOPS chapter of Odisha state, Odisha ଷ୍ଟେଟ୍ରେ ଆପଣଙ୍କର ଦେଖିବା ଆମେ, ଏଇଟା ନ୍ୟାସନାଲ୍ ଗୋଟେ ମୁଭମେଣ୍ଟ ଚାଲିଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ପ୍ରେସିଡେଣ୍ଟ କରାଗଲା skill development Bijay Kumar Malla, skill development and technical education, okay. ତ ତାର ମାନେ ଯିଏ ରହିଛନ୍ତି ତାଙ୍କୁ କରାଗଲା, ପ୍ରେସିଡେଣ୍ଟ କରାଗଲା। ଆଣ୍ଡ ବିକ୍ରମ ଚନ୍ଦ୍ର ସାଗର ୱାର୍କିଂ ପ୍ରେସିଡେଣ୍ଟ, ଅନ୍ୟମାନଙ୍କୁ working president school mass education Bibhu Prasad Sahu and ଆପଣଙ୍କର ସ୍କୁଲ ମାସ୍ ଏଜୁକେସନ୍ ବିକ୍ରମ ରଥ, ଅନ୍ୟ ସେମାନଙ୍କୁ ଆପଣଙ୍କର ଦାୟିତ୍ୱ ଦିଆଗଲା, ଆପଣ ଦେଖିପାରୁଛନ୍ତି। ଓକେ, ଓଡ଼ିଶା ପୋଲିସର, ଆପଣଙ୍କର ଫିସରିଜ୍ ଡିପାର୍ଟମେଣ୍ଟର, ସବୁ ଡିପାର୍ଟମେଣ୍ଟର ଏଠି ଏମ୍ପ୍ଲୟି ମାନେ ରହିଲେ, ଦାୟିତ୍ୱ ନେଲେ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଗୋଟେ ପ୍ରକ୍ରିୟା ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାର ପ୍ରୟାସ ଜାରି ରହିବ। ନେକ୍ସଟ ରହିଛି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ଜଗତସିଂହପୁର। ଆପଣ ଦେଖୁଛନ୍ତି watching live telecast of inauguration of World Cup hockey। ଦେଖନ୍ତୁ, ୱାର୍ଲଡ କପ୍ ହକି ଆଉ ଅଦର ମ୍ୟାଚେସ୍ ଇନାଗୁରେସନ୍ ଦେଖିବେ, ତା ସହିତ ଅଦର ମ୍ୟାଚ୍ ଦେଖିବେ, ପାଠପଢ଼ା ତାହେଲେ କାହିଁକି ହେବ? ପରୀକ୍ଷା ଆସିଲାଣି ପିଲାଙ୍କର, 10th ପରୀକ୍ଷା, ଆପଣ ତାଙ୍କୁ ସ୍କୁଲରେ ଏଇ କାମ କରାଇବେ? ମାନେ ବଡ଼ ଅଦ୍ଭୁତ ଚିନ୍ତାଧାରା ଯେ ଏଭଳି ଭାବରେ ଶିକ୍ଷାଧିକାରୀମାନଙ୍କର। ଆମେ ଏତେ ଆପଣଙ୍କର ଚାଟୁକାରିତା ଆମେ କରିବା, ଯାହାଫଳରେ ଆମକୁ ପ୍ରମୋସନ୍ ମିଳିବ, ବାବା ମିଳିବ, ଆମେ ଭଲ ଅଫିସର ହେଇପାରିବା, ଏଇସବୁ। ବଟ୍ ଆମେ ଜନତାଙ୍କୁ, ପିଲାମାନଙ୍କୁ କ'ଣ ସର୍ଭ କରୁଛେ, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଆଣ୍ଡ 11/1/2023 ତାରିଖରେ ସେମାନଙ୍କର ମ୍ୟାଚ୍ ଅଛି ଆଣ୍ଡ 13/1/2023ରେ, 23ରୁ 29/1 ମ୍ୟାଚ୍ ଅଛି। ତ କଥା ହେଉଛି ସମସ୍ତଙ୍କ ରୁଚି ଅଲଗା। ଓଡ଼ିଶାରେ ହେଉଛି ଆମେ ସମସ୍ତେ ଗର୍ବିତ, ତା ମାନେ ନୁହେଁ ଯେ ଆମେ ସମସ୍ତେ ହକି ପସନ୍ଦ କରୁ। କିଏ ଫୁଟବଲ୍ ପସନ୍ଦ କରନ୍ତି, କିଏ କ୍ରିକେଟ୍ ପସନ୍ଦ କରନ୍ତି, କିଏ ଇନଡୋର୍ ଗେମ୍ ପସନ୍ଦ କରନ୍ତି। ନିଜ ନିଜ ରୁଚି ଅଲଗା, ରୁଚି ଭିନ୍ନ। ତ ନିଶ୍ଚିତ ଭାବରେ ଏଇ ଜିନିଷ ସ୍କୁଲ ଲେବୁଲରେ ଏଇଟା କରିବା ଉଚିତ ନଥିଲା, I think. Okay, and ଆପଣଙ୍କର ସମସ୍ତଙ୍କୁ ରିଫ୍ରେଶମେଣ୍ଟ ଆରେଞ୍ଜମେଣ୍ଟ ପାଇଁ ବି ଆପଣଙ୍କର 25 ଟଙ୍କା ଲେଖାଁ ପିଲାଙ୍କ ପାଇଁ, ଆପଣଙ୍କ ଗାର୍ଡ଼ିଆନମାନଙ୍କ ପାଇଁ କରାଯାଇଛି ବ୍ୟବସ୍ଥା। DTH ଲଗାଯିବ ସ୍କୁଲରେ। ଓକେ, ସ୍କୁଲରେ ଆଉ ପାଠ ପଢ଼ାଯିବନି, ସ୍କୁଲରେ ହକି ଆପଣଙ୍କର ଯେପର୍ଯ୍ୟନ୍ତ ହଉ ସେ ପର୍ଯ୍ୟନ୍ତ ହକି ପ୍ଲେ ଚାଲିବ। ମଧ୍ୟାହ୍ନ ଭୋଜନରେ କୁକୁଡ଼ା, ମୁଁ ଗତକାଲି ଆପଣଙ୍କୁ ଦେଖେଇଥିଲି, ଏଇଟା ପଶ୍ଚିମବଙ୍ଗର ରହିଛି। ତ ବ୍ୟୟବରାଦ 372 କୋଟି। ତେଣୁ ଯେମିତି ଚାଉଳରେ କମ୍ପିଟିସନ୍ ଲାଗୁଛି, ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଉଥିଲା, ଏଥର କୁକୁଡ଼ା ମାଂସ ଆସିଗଲା, ଚିକେନ୍ ଆସିଗଲା, ବର୍ତ୍ତମାନ ଦିଆଯିବ। ସେଥିପାଇଁ ସରକାର ବ୍ୟୟବରାଦ କଲେ ପଶ୍ଚିମବଙ୍ଗର। ଅନ୍ୟ ରାଜ୍ୟ କିଏ ଆସିବେ, ସେମାନେ ମଟନ୍ ଦେବେ। ତ ଏଭଳି ଭାବରେ ଚାଲିବ କମ୍ପିଟିସନ୍, ପିଲାମାନଙ୍କୁ ଖାଇବାକୁ ଦେବା, ଏସବୁ କରିବା, ବଟ୍ ପାଠ ପଢ଼ା ଚୁଲିକି ଯାଉ, ଠିକ୍ ଅଛି। NS ଆପଣ ଦେଖୁଛନ୍ତି State Project Director OAVS Bhubaneswar, inclusion of electronics subject। ମୁଁ ଆପଣଙ୍କୁ ଦେଖେଇଥିଲି ଇଲେକ୍ଟ୍ରୋନିକ୍ସ ଗୋଟେ ସବଜେକ୍ଟକୁ କନସିଡର କରିବା ପାଇଁ OAVS TGT ମ୍ୟାଥରେ ପିଲାମାନେ ଦାବି ଉପସ୍ଥାପନ କରିଥିଲେ, ଆଜି ବି କରୁଛନ୍ତି ଆପଣଙ୍କ ସାମ୍ନାରେ।
ଏ ରହିଛି ସେମାନଙ୍କ ଦାବି। ସେମାନେ ଏଇଟାକୁ ରେଫରେନ୍ସ ଦେଇଛନ୍ତି, ବିଭିନ୍ନ ରେଫରେନ୍ସ ଦେଇକି ସେଣ୍ଡ କରିଛନ୍ତି ଆଣ୍ଡ ଜନଶୁଣାଣି ପୋର୍ଟାଲରେ ମଧ୍ୟ ସେଣ୍ଡ କରିଛନ୍ତି, ଆପଣ ଦେଖୁଛନ୍ତି। ବଟ୍ ଏଇଟା କେତେ ଦୂର ସରକାର ଶୁଣୁଛନ୍ତି, ସମାଧାନ ହେଇପାରୁଛି, ଆମେ ଦେଖିବା, ନଜର ରଖିବା ନିଶ୍ଚିତ ଭାବରେ। ଏବଂ ସର୍ବନିମ୍ନ ମଜୁରୀ ଦାବିରେ ବିକ୍ଷୋଭ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସ୍ୱୟଂ ମାନେ ଯେଉଁ ସହାୟିକା ସଂଘ ରହିଛି, ସେମାନଙ୍କର 1500 ଟଙ୍କା ଲେଖାଏଁ ଦିଏ। ଆପଣ ଥରେ ଚିନ୍ତା କରନ୍ତୁ, ଆମେ କହୁନି ସରକାରୀ ଚାକିରି ମାନ୍ୟତା ବି ଯାହା ବି ହେଉ, ବଟ୍ 1500 ଟଙ୍କା ଜଣେ ସ୍କୁଲରେ ଆସି ରୋଷେଇ କରିବ, ଆପଣଙ୍କର ମାନେ ଗ୍ରୁପ୍ ଡି ଏମ୍ପ୍ଲୟି ଭଳି କାମ କରୁଛି ସେ, ସ୍କୁଲ କ୍ୟାମ୍ପସ୍ ପହଁରିବାଠୁ ଆରମ୍ଭ କରି ଟଏଲେଟ୍ ସଫା ପର୍ଯ୍ୟନ୍ତ। କିନ୍ତୁ ଆମେ ଯଦି ତାଙ୍କୁ 1500 ଟଙ୍କା, ତାହା ବି ଠିକ୍ ଭାବେ ମିଳିପାରୁନି ମାସକୁ ମାସ, ତ ଏଇଟା କେତେ ଠିକ୍? ତେଣୁ ତିନି ଦଫା ଦାବିରେ ସେମାନେ ବିକ୍ଷୋଭ କରୁଛନ୍ତି। ଆଣ୍ଡ ଠିକା କର୍ମଚାରୀଙ୍କ ପ୍ରତିବାଦ, ଉତ୍ସବ ବେଳେ ଆପଣଙ୍କର ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ଅଳିଆ ସଫା କଲେ କର୍ପୋରେଟର ସଫା କରିଛନ୍ତି। ପଦଯାତ୍ରାକୁ ବାଟରେ ପୋଲିସ ଅଟକାଇଛି। ଆଲୋଚନା ବେଳେ ମେୟରଙ୍କ କଥା ମାନେ ଶୁଣିଲେ ନାହିଁ ଏବଂ ପ୍ରସ୍ତୁତି ମିଳିଲା ପରେ ଫେରି ଯାଇଛନ୍ତି। ଏବଂ OSS ପରୀକ୍ଷାରେ ଓଡ଼ିଆ ପ୍ରଶ୍ନପତ୍ର ପଡ଼ିବ କି ନାହିଁ, ମୁଦ୍ରଣ କରିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଇନଷ୍ଟ୍ରକ୍ସନ୍ ଦେଇଥିଲେ। କେବଳ OPSC ନୁହେଁ, ସମସ୍ତ ରିକ୍ରୁଟମେଣ୍ଟ ଏଜେନ୍ସି କୁହାଯାଇଥିଲା ବାଇଲିଙ୍ଗୁଆଲ କରିବା ପାଇଁ, ବଟ୍ ସମସ୍ତେ କରୁନାହାନ୍ତି। ଏଇଟା ଗୋଟେ ବିଡ଼ମ୍ବନା। OSSC accept କରିନେଲା, ବଟ୍ OPSC ବର୍ତ୍ତମାନ କରୁନି, OPRB କରୁନି, ତ କାହାକୁ କାହାକୁ କହିବେ ଆପଣ? ଓକେ, କ୍ୟାବିନେଟ୍ ନିଷ୍ପତ୍ତିକୁ ବଦଳାଇଥିବା ଅଧିକାରୀଙ୍କୁ ଦଣ୍ଡ ଦିଆଯାଉ। ତ ଗୋଟେ ଅଦ୍ଭୁତ କଥା, ନିଯୁକ୍ତି ପାଇଁ ବୟସ 18 ବର୍ଷ କରାଯାଉ। 18 ବର୍ଷ କଲେ ବହୁତ ପିଲା ଉପକୃତ ହୁଅନ୍ତେ, କାହିଁକିନା 21 ବର୍ଷ କଲେ ବହୁତ ପିଲା ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ଯଦି ଓଡ଼ିଆରେ ହେଇପାରୁନି, ତାହେଲେ କ୍ୟାବିନେଟ୍ କାହିଁ ପାରିତ ହେଲା? ଏଇଟା ଗୋଟେ ପ୍ରଶ୍ନ। ପିଲାମାନେ ପ୍ରିପେୟାର ହେବେ କେମିତି? ଯେଉଁମାନେ ଓଡ଼ିଆ ପ୍ରିପେୟାର ହେଉଛନ୍ତି, ସେମାନେ ଏକ୍ଜାମ୍ ଦେବେ କେମିତି ଯଦି ଆପଣ ବାଇଲିଙ୍ଗୁଆଲ ନ କରିବେ? ନେକ୍ସଟ ରହିଛି ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ଯେଉଁଟାକି ଆଗାମୀ ଦିନରେ ଆସିବାକୁ ଯାଉଛି ଆଉ ମାସେ ଭିତରେ ଆସିବାକୁ ଯାଉଛି। ତ ଟାର୍ଗେଟ୍ ରହିବ ସରକାରଙ୍କ ନିଶ୍ଚିତ ଭାବରେ ଭୋଟ ବ୍ୟାଙ୍କ ଏବଂ ସେଥିରେ କିଛି ଉନ୍ନତିମୂଳକ କାର୍ଯ୍ୟ ରହିବ ଏବଂ କିଛି ନିଯୁକ୍ତି ବି ରହିବ। ପୁଣି 26 ଶିକ୍ଷକ ନିଲମ୍ବିତ। ଶିକ୍ଷକ ନିଲମ୍ବିତ ପ୍ରକ୍ରିୟା ଚାଲିଛି, କାହିଁକିନା ବର୍ତ୍ତମାନ ବହୁତ ସାରା ଶିକ୍ଷକ ଅଛନ୍ତି, ଲମ୍ବା ପିରିୟଡ଼ ଧରି ସେମାନେ ଆବସେଣ୍ଟ ରହୁଛନ୍ତି, ସେମାନେ ମାନେ ସ୍କୁଲରେ ଠିକ୍ ଡ୍ୟୁଟି କରୁନାହାନ୍ତି। ତେଣୁ ମାସକରେ ବିଦା ହେଲେଣି ଆପଣଙ୍କ 132 ଜଣ ଶିକ୍ଷକ। ଚାକିରି ଦେବା ନାଁରେ କର୍ପୋରେଟ୍ ଢଙ୍ଗରେ ଠକେଇ, ଦେଢ଼ରୁ ଆପଣଙ୍କର 10 ଲକ୍ଷର ଚାକିରି ଲୋଭ ଦେଖାଉଛନ୍ତି ଏବଂ ଚାକିରି ଦିନିଆ 4 ଦିନିଆ ରିମାଣ୍ଡରେ ଆପଣଙ୍କର ଆଡ଼ଭାନ୍ସ A to Z ମାଲିକ ବିନୟ ବର୍ତ୍ତମାନ ଅଛନ୍ତି ଏବଂ ତା ସହିତ କମ୍ପ୍ୟୁଟର ହାର୍ଡ଼ ଡିସ୍କରେ 2000ରୁ ଅଧିକ ଆଶାୟୀଙ୍କ ତଥ୍ୟ ରହିଛି। କିଏ ସେ ରାକେଶ ସାର୍, ପୋଲିସ ବର୍ତ୍ତମାନ ଜେରା ଚଲେଇଛି। ଏବଂ ମ୍ୟାଟ୍ରିକ୍ S2 ଦ୍ୱିତୀୟ ଭାଷା ଇଂରାଜୀକୁ ନେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ଯେ ପ୍ରବନ୍ଧ ଲେଖିବେ ପିଲା ନା ପତ୍ର ଲିଖନ ଲେଖିବେ, କ'ଣ ଲେଖିବେ, କ'ଣଟା ଆପଣଙ୍କର ପଡ଼ିବ ବୋଲି ସ୍ପଷ୍ଟ ସୂଚନା ଦିଆଯାଉଛି। ବୋର୍ଡ଼ ପକ୍ଷରୁ ପ୍ରବନ୍ଧ ବୋଲି ସୂଚନା ରହିଛି। ତେବେ S2 ପରୀକ୍ଷା ଇଂରାଜୀ ପ୍ରବନ୍ଧ ଆସିବ ନା ପତ୍ର ଲିଖନ, ତ ଏ ନେଇ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି। ନେକ୍ସଟ ହେଉଛି ବଦଳୁଛି ନିୟମ, ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ବାଟବଣା ଆପଣଙ୍କର ଆତ୍ମରକ୍ଷା କୌଶଳ ତାଲିମ ଏବଂ ଅବସର ପରେ ଗାଇଡ଼ ନିଯୁକ୍ତି, ଯାହାଫଳରେ ରେଭେନ୍ସା ପାଠ୍ୟକ୍ରମରେ UG ପାଠ୍ୟକ୍ରମ ନିୟମର ଉଲ୍ଲଂଘନ ହେଉଛି। ଅନୁପସ୍ଥିତ ଶିକ୍ଷକଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସବୁଠି ଚାଲିଛି, ସବୁ ବିଭାଗରେ ଚାଲିଛି, ଆପଣ ସରି ସବୁ ଜିଲ୍ଲାରେ ଚାଲିଛି ବର୍ତ୍ତମାନ, କାରଣ ବିଭାଗୀୟ ନିର୍ଦ୍ଦେଶ ରହିଛି। ଏବଂ ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ନିଯୁକ୍ତି ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଏହା ଉପରେ ଆପଣ ଅନ୍ତରୀଣ ରୋକ ଲଗାଇଛନ୍ତି ହାଇକୋର୍ଟ, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖିବା କ'ଣ ଆର ସମାଧାନ ବି ଆଗାମୀ ଦିନରେ ହେଉଛି, ତାକୁ ଆମେ ନଜର ରଖିବା। ଆଣ୍ଡ ଆପଣଙ୍କର ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ବର୍ତ୍ତମାନ ଶଙ୍କାରେ ରହିଛି, କାହିଁକିନା ବହୁତ ସାରା ଜାଗାରେ ସେଣ୍ଟରରେ CCTV ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟକ୍ରମ ହେଇପାରିନାହିଁ। ତ CCTV କାର୍ଯ୍ୟକ୍ରମ ନହେଲେ ଏକ୍ଜାମ୍ ଆପଣଙ୍କର ଟ୍ରାନ୍ସପେରେଣ୍ଟ ରହିବନି। ଓକେ, ତ ଏଇଟା ଗୋଟେ ଆଶଙ୍କା ରହୁଛି। ଲିଡ୍ ଏଜେନ୍ସିରେ ଶିକ୍ଷା ଅଧିକାରୀ ନିଯୁକ୍ତି ପ୍ରସଙ୍ଗ, ଶିକ୍ଷା ବିଭାଗକୁ ଚିଠି ଲେଖିଲା ପରିବହନ ବିଭାଗ। ସଡ଼କ ସୁରକ୍ଷା ଉପରେ ଗଠିତ ସର୍ବୋଚ୍ଚ ନ୍ୟାୟାଳୟ କମିଟି ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଲିଡ୍ ଏଜେନ୍ସି ଗଠନ କରିଛନ୍ତି। ଏଥିରେ ଜଣେ ବ୍ଲକ ସ୍ତରୀୟ ଶିକ୍ଷାଧିକାରୀ ପାହ୍ୟାରେ ଜଣଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କମିଶନର ତଥା ସଚିବଙ୍କୁ ଚିଠି ଲେଖିଛନ୍ତି ଏବଂ ଲିଡ୍ ଏଜେନ୍ସି ପାଇଁ ଶିକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ଚିଠିରେ କୁହାଯାଇଛି। ତେବେ ଆପଣଙ୍କର ସଚିବ ଏବଂ ଅଧିକାରୀ ଆସୁଥିବାରୁ ଲିଡ୍ ଏଜେନ୍ସି ଶିକ୍ଷା ଅଧିକାରୀ ନଥିବା ଆପଣଙ୍କର ଖରାପ ପ୍ରଭାବ ପକାଇବ। ତେଣୁ ଶିକ୍ଷା ଅଧିକାରୀଙ୍କୁ ଲିଡ୍ ଏଜେନ୍ସିରେ ନିଯୁକ୍ତି ଦେବାକୁ ଅନୁରୋଧ କରାଯାଇଛି। ଯୁକ୍ତ ଦୁଇ ପାଇଁ ଫର୍ମ ପୂରଣ ଆରମ୍ଭ କରାଯାଇଛି। ଆପଣଙ୍କର ଫାଇନ୍ ଡେଟ୍ରେ ଆପଣ କରିପାରିବେ ଫର୍ମ ପୂରଣ।
ନେକ୍ସଟ ରହିଛି ସ୍କୁଲ ପିଲାଙ୍କ ହାତରେ ଗାଡ଼ି। ବାରମ୍ବାର ସଚେତନ କଲା ପରେ ମଧ୍ୟ ସଚେତନ ହେଉନାହାନ୍ତି। ତେଣୁ ଯେଉଁମାନଙ୍କର ପିଲାଙ୍କର ଗାଡ଼ି, ଯାହା ନମ୍ବରରେ ନାଁରେ ଗାଡ଼ି ଅଛି, ସେ ଗାର୍ଡ଼ିଆନକୁ ଜେଲରେ ପୁରେଇଲେ ଆପଣଙ୍କର ପିଲାମାନେ ଠିକ୍ ବାଟକୁ ଆସିବେ। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଠିକାରେ 65,000 କର୍ମଚାରୀ ବର୍ତ୍ତମାନ 6 ବର୍ଷ ପରେ ବି ଗୋତି ଖଟୁଛନ୍ତି, କାହିଁକିନା ଠିକା ଯୋଗୁଁ ଶେଷ ଯେଉଁ ଆମେ କହୁଥିଲେ ବା ଠିକା ଯୋଗୁଁ ଶେଷ ହେଇପାରୁନି। ବହୁତ ଏମ୍ପ୍ଲୟ ରହିଯାଇଛନ୍ତି, ଆଖି ଲୁହ ଓଠରେ ପିଇକି ସେମାନେ ପଡ଼ି ରହିଛନ୍ତି ଗୋଟେ ଭରସାରେ। And Office of the District Education Office, Kendrapara ଚିଠି। ଆପଣଙ୍କ ଉଦ୍ଦେଶ୍ୟ ଏଇଆ ଯେ ଆପଣଙ୍କର document submission of information document of initial appointee for updation of e service book of the employee। ସବୁ ହେଡ଼ମାଷ୍ଟରଙ୍କୁ ଚିଠି କରାଯାଇଛି ସେଇଟା ସବମିଟ୍ କରିବା ପାଇଁ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଲେଟର୍ ଆପଣଙ୍କର ମେମୋ ତ ହେଇପାରୁନି ଆପଣ ରେଗୁଲାଇଜେସନ୍ ପାଇଁ, ବଟ୍ ଆପଣଙ୍କର ପ୍ରୋସେସ୍ ଚାଲିଛି ଇନିସିଆଲ୍ ଆପଏଣ୍ଟ ହିସାବରେ। ନବମ ଦଶମ ସମେଟିଭ୍ ଟୁ ପରୀକ୍ଷା ଫି ଛାଡ଼ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଫାଇଲ୍ ଯାଇଛି ଏବଂ କୋଭିଡ଼ ଲାଗି ଅଭିଭାବକଙ୍କର ଆର୍ଥିକ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ତ ନେକ୍ସଟ ଦେଖିବି, ନେକ୍ସଟ ହେଉଛି Director of Secondary Education, Odisha, Bhubaneswar, submission of proposals for sanction of ex gratia benefits junior teachers। Junior ଟିଚରମାନଙ୍କ ପାଇଁ ବର୍ତ୍ତମାନ ରେଗୁଲାର ଡିକ୍ଲେୟାର ହେଇନି, ଯେଉଁଥିପାଇଁ ଏକ୍ସ ଗ୍ରାଟିଆ ବେନିଫିଟ୍ସ ଆମକୁ ମିଳିପାରିବ ବର୍ତ୍ତମାନ। ତ ଆପଣ ନିଶ୍ଚିତ ଭାବରେ ଏଇଟା ଏନ୍ସିଓର କରିନେବେ ଏବଂ ତା ସହିତ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ସେମାନେ ବର୍ତ୍ତମାନ ବି ବିଭିନ୍ନ ଲିଡରମାନେ ଆପଣଙ୍କର ବିଭିନ୍ନ ସ୍ତରରେ ଲାଗିଛନ୍ତି। ତ ଏ ରହିଥିଲା ଆଜିର ଯେଉଁ ଏକ୍ସଗ୍ରାଟିଆ ଜୁନିୟର ଟିଚରମାନଙ୍କ ପାଇଁ ଏବଂ ତାପରେ 24 ଶିକ୍ଷକ ବହିଷ୍କୃତ, ଏଇଟା ସିଲସିଲା ଜାରି ରହିବ, ବନ୍ଦ ହେବାର ନାହିଁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହା ଆମେ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବ। ଆପଣ ଦେଖା ହେବ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।